ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଶ୍ୱିନୀ ହସ୍ପିଟାଲକୁ, ଅଶ୍ୱିନୀ ଟ୍ରମା କେୟାର ହସ୍ପିଟାଲକୁ ଆମର 18 ଜଣ ବର୍ନ ପେସେଣ୍ଟ ଆଉ ଜଣେ କାର୍ଡ଼ିଓଲୋଜି ପେସେଣ୍ଟ ସେଇ ପ୍ଲାଣ୍ଟରୁ ଆସିଛନ୍ତି ଢେଙ୍କାନାଳରୁ। ଏବଂ ଯେହେତୁ ଏଇଟା ଗୋଟେ ଉଚ୍ଚମାନର ଟ୍ରମା କେୟାର ସେଣ୍ଟର ଆମର ଅଶ୍ୱିନୀ ହସ୍ପିଟାଲ, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଚିକିତ୍ସା ଦିଆଯିବ। ମୁଁ ଆମର ଯିଏ ଏଠିକା ଅଶ୍ୱିନୀର ଯିଏ ହେଡ଼୍ ଅଛନ୍ତି ଡକ୍ଟର ସୁବ୍ରତ ଜେନା, ତାଙ୍କ ସହିତ କଥାବାର୍ତ୍ତା କରିଛି ଆଣ୍ଡ ତାଙ୍କର ପୁରା ମେଡ଼ିକାଲ ଟିମ୍ ଏଠି ଆଲର୍ଟ ରହିଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଆମର ମାଜିଷ୍ଟ୍ରେଟ୍ ଆଉ ଏମର୍ଜେନ୍ସି ଅଫିସର ମଧ୍ୟ ଅଛନ୍ତି। ମୁଁ ମଧ୍ୟ ଦେଖିଛି ପେସେଣ୍ଟସ୍ମାନଙ୍କ କଣ୍ଡିସନ୍। ତିନି ଜଣ ପେସେଣ୍ଟକୁ ଆଇସିୟୁକୁ ନିଆଯାଇଛି, ଅଦରୱାଇଜ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି ଏବଂ ମୁଁ ଆଶା କରୁଛି ଯେ ଅତି ଶୀଘ୍ର ସେମାନେ ସବୁ ସୁସ୍ଥ ହେବେ।
ଫ୍ରେଣ୍ଡସ୍, ଆଉ ମୁଁ ଏସବୁ ଶୁଣିକି ଏସବୁ ଆସିଲି, ଦେଖିଲି ଯେ ଏମିତିଆ ଘଟଣା ସବୁ। ଆଉ ଜଣେ ଦୁଇ ଜଣଙ୍କୁ ଦେଖିଲି, ତାପରେ ତିନି ଜଣ, ଚାରି ଜଣ, 13 ଜଣ ହେଇଗଲେ, ତାପରେ 19 ଜଣ, ପୁଣି କ'ଣ କେତେ ଆସୁଛନ୍ତି। କିନ୍ତୁ ଏସବୁ ଯେଉଁ ଦେଖା ହେଲା, ମଣିଷର ଜୀବନ ସହିତ ଏମାନେ ଖେଳ ଖେଳୁଛନ୍ତି। କାହିଁକି ଏମାନଙ୍କ ମେଣ୍ଟେନାନ୍ସ ନାହିଁ। ଶୁଣିଲି ଯେ ଟାଟା କମ୍ପାନୀର ସମସ୍ତେ ଇଞ୍ଜିନିୟର ବହୁତ ଭାରି ଫାଷ୍ଟ, କିନ୍ତୁ ବର୍ତ୍ତମାନ ଯେଉଁ ବ୍ଲାଷ୍ଟ ହେଲା, କ'ଣ ପାଇଁ ହେଲା? ଇଞ୍ଜିନିୟର କ'ଣ ପାଇଁ ସର୍ଚ୍ଚ କଲେନି? ଏଇଟା କରିବା କଥା ନା। ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ହେଲା, ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ହେଲା ନା, ତାର ମ୍ୟାନେଜମେଣ୍ଟ ହେଲାନି ଠିକ୍। ଯଦି ଏଇଟା ଏକ୍ସପାୟରି ଡେଟ୍ ଥିଲା, ତାକୁ ଚେଞ୍ଜ କଲେନି କ'ଣ ପାଇଁ? ଚେଞ୍ଜ ନ କରିବାରୁ ସେମାନଙ୍କର କମ୍ପାନୀର ବିଲକୁଲ ଅବହେଳା ବୋଲି ଏମିତି ହେଲା ନା। ଆଉ ଏମାନଙ୍କୁ ପନିସମେଣ୍ଟ ହେଉ, ପନିସମେଣ୍ଟ ଦଣ୍ଡ ଦିଆଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ପନିସମେଣ୍ଟ ଦିଆଯାଉ। ମଣିଷ ଜୀବନ ସହିତ ଖେଳ କରୁଛନ୍ତି ନା ମାନେ, କୌଣସି ସେଫ୍ଟି ନାହିଁ ନା। ଚେକ୍ କରିଥିଲେ ନିଶ୍ଚୟ କେବେ ବି ଆଜ୍ଞା, ଯେଉଁ ଦୈବ ଦୁର୍ଘଟଣା ତ ସେ ତ ଅଲଗା ଜିନିଷ, କିନ୍ତୁ ୟାଙ୍କର ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ହେଲା ନା, ତେଣୁକରି ୟାଙ୍କୁ ଦଣ୍ଡ ମିଳୁ ବିଲକୁଲ।